Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ 4790 ଗୋଟି ଭ୍ୟାକେନ୍ସି ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ତା'ର ଅଫିସିଆଲ ନୋଟିସ୍ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିଯିବ। ଆଜି ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଓଡ଼ିଶା ପୋଲିସ କନଷ୍ଟେବଲର ଡିଟେଲ୍ସ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା'ର ସିଲାବସ୍, ତା'ର ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ତା'ର ଫିଜିକାଲ୍ ଫିଟନେସ୍ ଟେଷ୍ଟର ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ରିସେଣ୍ଟଲି ରିଲିଜ୍ କରିଦିଆଯାଇଛି ଯେ 4790 ଗୋଟି ଭ୍ୟାକେନ୍ସି ଓଡ଼ିଶା ପୋଲିସ କନଷ୍ଟେବଲରେ ଫିଲ୍ଅପ୍ ହେବ। ତ ତା'ର ଯଦି ଫାଷ୍ଟ ଦେଖିଦେବା ଶିକ୍ଷାଗତ ଯୋଗ୍ୟତା ବିଷୟରେ, ତ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା କଥା କହିବି, ତାହେଲେ ଯଦି ମିନିମମ୍ ଆପଣ +2 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆଉ କିଛି ବି ମାନେ କୌଣସି ବି ସେମିତି ଦରକାର ନାହିଁ, କେବଳ ଆପଣ +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଶିକ୍ଷାଗତ ଯୋଗ୍ୟତା। ନେକ୍ସଟ ଦେଖିଦେବା ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ରେ ମିନିମମ୍ ଆପଣଙ୍କୁ କେବଳ 18ରୁ 23 ବର୍ଷ ଭିତରେ ହେଇଛି, ଆପଣମାନଙ୍କର ଏଜ୍ 18ରୁ 23 ବର୍ଷ ଭିତରେ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ଜାଣିଛନ୍ତି, SC, ST, OBC ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ସେଥିରେ ଏଜ୍ ରିଲାକ୍ସେସନ୍ ରହିଯାଉଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ତ ଇଏ ଥିଲା ଏଜ୍ ଲିମିଟ୍ ଫ୍ରେଣ୍ଡସ୍। ଯଦି ନେକ୍ସଟ ଦେଖିଦେବା ହାଇଟ୍, ତ ଫ୍ରେଣ୍ଡସ୍, ହାଇଟ୍ ରହିଛି ଆପଣମାନଙ୍କର SC, sorry, OBC, UR ଏବଂ SEBC ପାଇଁ ହାଇଟ୍ ରହିଛି 168 ସେମି ଏବଂ SC ଆଉ ST ପାଇଁ 163 ସେମି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ହାଇଟ୍। ତ ଫିମେଲ୍, ଇଏ ଥିଲା ମେଲ୍ ମାନଙ୍କର ହାଇଟ୍। ଦେନ୍ ଦେଖିଥିବା ଫିମେଲ୍ ମାନଙ୍କର ହାଇଟ୍। ଫିମେଲ୍ ମାନଙ୍କର ହାଇଟ୍ ରହିଛି SC ST ପାଇଁ 153, ସରି, 153 CM। ଦେନ୍ ମେଲ୍ ମାନଙ୍କ ପାଇଁ ରହିଛି 158 CM। Friends, ଇଏ ଥିଲା ହାଇଟ୍। ଯଦି ଚେଷ୍ଟ କଥା କହିବି, ତାହେଲେ ଛାତି କଥା କହିବି, ଯେ ଛାତିରେ ଯଦି ମେଲ୍ ମାନଙ୍କର ରହିଛି 84, ଯେଉଁଟାକି ଏକ୍ସପାଣ୍ଡ କଲେ ଆପଣମାନଙ୍କ 84 ସେମି ହେଇଥିବା ଦରକାର ଏବଂ ନର୍ମାଲରେ ଏମିତି ଆପଣମାନଙ୍କର 79 ସେମି ହେଇଥିବା ଦରକାର, ଯାହାକି OBC, SEBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ SC, ST ପିଲାମାନଙ୍କ ତାହାଠାରୁ ଟିକେ କମ୍ ରହିଛି। ମାନେ ଆପଣମାନଙ୍କର ଚେଷ୍ଟ ଯଦି ଆପଣମାନେ ଏକ୍ସପାଣ୍ଡ କରିବେ, ତାହେଲେ 81 ହୋଇଥିବା ଦରକାର। ଦେନ୍ ନର୍ମାଲ ରହିଲେ ଆପଣମାନଙ୍କର 76 ହେଇଥିବା ନିହାତି ଦରକାର। ତ ଏ ଥିଲା SC, ST ମାନଙ୍କର ଏବଂ SEBC, OBC, UR ମାନଙ୍କର 84 ଏକ୍ସପାଣ୍ଡ କଲେ ଏବଂ ମାନେ ନର୍ମାଲ ରହିଲେ 79 ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଚେଷ୍ଟ ବିଷୟରେ। ଫିମେଲ୍ ମାନଙ୍କର ତ ଚେଷ୍ଟ କିଛି ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଯଦି ନେକ୍ସଟ ଦେଖିବା ସିଲାବସ୍। ସିଲାବସ୍ ବିଷୟରେ ଯଦି କହିବି, ତାହେଲେ ଆପଣମାନଙ୍କର ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ପାର୍ଟ ଏରେ ଆପଣମାନଙ୍କର ରହିଯିବ ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଣ୍ଡ ରିଜନିଂ, ଯାହାକି 25 ମାର୍କର କୋଶ୍ଚିନ୍ ଆସିବ। ଦେନ୍ ସେକେଣ୍ଡ ପାର୍ଟରେ ରହିଯିବ ଆପଣମାନଙ୍କର କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର 75 ମାର୍କ କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ରହିବ। ଆପଣଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଲାବସ୍। ନେକ୍ସଟ ଥିବା ଯଦି ୱେଟ୍ କଥା ଦେଖିବି, ୱେଟ୍ରେ ଆପଣମାନଙ୍କର ଜେନେରାଲ ଆଉ OBC, SEBC ପିଲାମାନଙ୍କ ପାଇଁ 55 କେଜି ରହିଛି ଏବଂ SC, ST ପିଲାମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50 କେଜି ରହିଛି। ଯଦି ଫିମେଲ୍ କଥା କହିବି, ଫିମେଲ୍ରେ ସେମିତି SEBC, OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ 47.5 କେଜି ରହିଛି ଏବଂ SC, ST ପିଲାମାନଙ୍କ ପାଇଁ ଫିମେଲ୍ର 45 କେଜି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଓଡ଼ିଶା ପୋଲିସର ଏଜ୍ ଲିମିଟ୍, ମାନେ age limit, qualification, chest, weight ଏବଂ ଫିଜିକାଲ୍ ଫିଟନେସ୍। ତ ଫ୍ରେଣ୍ଡସ୍, ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଏସବୁ ଆପଣମାନଙ୍କର ମପାଗଲା ପରେ ନେକ୍ସଟ ଆପଣମାନଙ୍କ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନଙ୍କ ରନିଂ ହେବ। ମେଲ୍ ମାନଙ୍କ ପାଇଁ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ରନିଂ 1600 ମିଟର ରନିଂ ହେବ, ଯାହାକି 7 ମିନିଟ୍ରେ ଆପଣମାନଙ୍କୁ ରନିଂ କରିବାର ଅଛି। ଏହା ପୁଅ ପିଲାମାନଙ୍କ ପାଇଁ। ଯଦି ଝିଅ ପିଲାମାନଙ୍କ କଥା କହିବି, ଝିଅ ପିଲାମାନେ 1600 ମିଟର ରନିଂ କରିବେ, 9 ମିନିଟ୍ ତାଙ୍କୁ ଟାଇମ୍ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଏଣ୍ଟାୟାର ଓଡ଼ିଶା ପୋଲିସ କନଷ୍ଟେବଲ ନିଯୁକ୍ତିର ଯେଉଁ ଏଜ୍ ଲିମିଟ୍ କ୍ରାଇଟେରିଆ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।